ଦିନ ଦ୍ବିପ୍ରହରରେ ମଙ୍ଗଳପୁର ଗ୍ରାମରୁ ଚୋରି। ପାଟନା ଥାନା ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତ ମଙ୍ଗଳପୁର ଗ୍ରାମରୁ ଆଜି ଦିନ ଦ୍ୱିପ୍ରହରରେ ଜଣଙ୍କ ଘରେ କେହି ନଥିବା ବେଳେ ଚୋରି ହୋଇଯାଇଛି। ଖବର ପ୍ରକାଶ ଯେ ମଙ୍ଗଳପୁର ଗ୍ରାମର ମିଶ୍ରନାଥ ମହାନ୍ତଙ୍କ ପରିବାର ଲୋକେ ବିଲକୁ କାମ କରି ଯାଇଥିବା ବେଳେ ଚୋରମାନେ ଦିନ 1 ଘଟିକା ପାଖାପାଖି ଘର ପଛପଟ ପାଚେରୀ ଡେଇଁ ଘରେ ପଶି କଳାକନା ବୁଲାଇ ଦେଇଛନ୍ତି। ବଳଦ ବିକ୍ରି କରି ରଖିଥିବା 14,000 ଟଙ୍କା ସହିତ କାନଫୁଲ, ପାଉଁଜି, ହାତ ଚୁଡ଼ି ଏବଂ ଅନ୍ୟାନ୍ୟ ସବୁ ଜିନିଷ ଲୁଟି ନେଇଛନ୍ତି। ବିଲରୁ ଆସି ଘର କବାଟ ଖୋଲି ଦେଖିବା ବେଳକୁ ଦୁର୍ବୃତ୍ତ ସବୁ ଜିନିଷ ନେଇଯାଇଛନ୍ତି। ଏନେଇ ପାଟନା ଥାନାରେ ଏକ ଲିଖିତ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ପାଟନା ଅଞ୍ଚଳରେ ଏପରି ବାରମ୍ବାର ଚୋରି ହେଉଥିଲେ ମଧ୍ୟ ପୋଲିସର ହାତ ଖାଲି ରହିଛି। ପାଟନାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।